ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 4 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 3 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ଏହି ପ୍ରକାଶିତ ବାକ୍ୟର 4 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆମେ ଏହି ପୁସ୍ତକର ଆଉ ଏକ ବିଭାଗ ମଧ୍ୟରେ ପ୍ରବେଶ କରିବାକୁ ଯାଉଅଛୁ, ଆଉ ଏହା ହେଉଛି ଏହି ପୁସ୍ତକର ଶେଷ ଓ ମୁଖ୍ୟ ବିଭାଗ, ଯାହା 4 ପର୍ବରୁ ଆରମ୍ଭ ହୋଇ 22 ପର୍ବ ମଧ୍ୟରେ ସମାପ୍ତ ହୋଇଅଛି। ଆମେ ଏହି ପୁସ୍ତକର 2 ଓ 3 ପର୍ବ ମଧ୍ୟରେ ମଣ୍ଡଳୀର ଇତିହାସ ସପ୍ତ ମଣ୍ଡଳୀ ମଧ୍ୟ ଦେଇ ଲକ୍ଷ୍ୟ କରିସାରିଛୁ। ମାତ୍ର ଆମେ ଯେତେବେଳେ 4 ପର୍ବ ମଧ୍ୟକୁ ଆସୁଅଛୁ, ସ୍ୱାଭାବିକ ଭାବେ ଏକ ପ୍ରଶ୍ନ ଉଠିପାରେ ଯେ ମଣ୍ଡଳୀ ପ୍ରତି କ'ଣ ଘଟିଲା? କାରଣ ଏହି 4 ପର୍ବଠାରୁ ଆରମ୍ଭ କରି 22 ପର୍ବ ପର୍ଯ୍ୟନ୍ତ ଆମେ ଆଉ ମଣ୍ଡଳୀ ଶବ୍ଦଟିକୁ ଲକ୍ଷ୍ୟ କରିବାକୁ ପାରିବା ନାହିଁ। ହଁ, ଯଦି ବା ଆମେ ମଣ୍ଡଳୀ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା, ମାତ୍ର ତାହାକୁ ଆମେ ଆଉ ମଣ୍ଡଳୀ ରୂପରେ ନୁହେଁ, କିନ୍ତୁ ଏକ କନ୍ୟା ରୂପେ ଲକ୍ଷ୍ୟ କରିବାକୁ ପାରିବା, ଯେ କି ତାହାର ବର ନିମନ୍ତେ ସଜ୍ଜିତା ହୋଇ ରହିଅଛି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେବେ ଏହି 4 ପର୍ବ ପର୍ଯ୍ୟନ୍ତ ମଣ୍ଡଳୀ ବାରମ୍ବାର ପ୍ରକାଶ କରାଯାଇଅଛି, କିନ୍ତୁ ବର୍ତ୍ତମାନ ଏହି 4 ପର୍ବଠାରୁ ମଣ୍ଡଳୀ ଆଉ ଦୃଶ୍ୟପଟକୁ ଆସିବ ନାହିଁ, କାରଣ ମଣ୍ଡଳୀ ବର୍ତ୍ତମାନ ମଧ୍ୟାକାଶକୁ ନୀତ ହୋଇଯାଇଅଛି। ପ୍ରକାଶିତ ବାକ୍ୟ ଅନୁଯାୟୀ ଖ୍ରୀଷ୍ଟଙ୍କ ସହିତ ସେହି ମଧ୍ୟାକାଶରେ ମିଳିତ ହେବା ନିମନ୍ତେ ମଣ୍ଡଳୀ ସ୍ୱର୍ଗକୁ ନୀତ ହୋଇଯାଇଛି, ତାହା ହିଁ ଯାହାକି ଏହା ପ୍ରତି ଘଟିଅଛି। ଫିଲାଡେଲଫିଆ ମଣ୍ଡଳୀ ସମୟରେ ମଣ୍ଡଳୀ ମଧ୍ୟାକାଶକୁ ନୀତ ହୋଇଯାଏ, ଆଉ ଯେଉଁ ମଣ୍ଡଳୀ ଏହି ପୃଥିବୀ ମଧ୍ୟରେ ଗତି କରେ ତାହା କେବଳ ଏକ ନାମକୁ ମାତ୍ର ମଣ୍ଡଳୀ। ଏହା ପ୍ରକୃତ ବିଶ୍ୱାସୀ ମଣ୍ଡଳୀ ନୁହେଁ। ଏହା ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ ଓ ଶେଷରେ ଆମେ ଏହାକୁ ଏକ ମହାବେଶ୍ୟା ବୋଲି ଡକାଯିବାର ଶୁଣିବାକୁ ପାରିବା। ବାସ୍ତବରେ ଏହା କେତେ ଭୟଙ୍କର ନାମକରଣ ନୁହେଁ କି? ପ୍ରକୃତରେ ପବିତ୍ର ବାଇବଲ ମଧ୍ୟରେ ସବୁଠାରୁ ଭୟଙ୍କର ଛବି ଆମେ ପ୍ରକାଶିତ ବାକ୍ୟ 17 ପର୍ବରେ ଲକ୍ଷ୍ୟ କରିବାକୁ ପାରୁ। ମାତ୍ର ଏହାପରେ ଆମେ ମଣ୍ଡଳୀକୁ ପୁନର୍ବାର ଆଉ ମଣ୍ଡଳୀ ରୂପରେ ନୁହେଁ, ମାତ୍ର ବର ନିମନ୍ତେ ସୁସଜ୍ଜିତା କନ୍ୟା ରୂପେ ଲକ୍ଷ୍ୟ କରିବାକୁ ପାରିବା। ପ୍ରକାଶିତ ବାକ୍ୟ 4 ପର୍ବରୁ 22 ପର୍ବ ମଧ୍ୟରେ ଆମେ ଏହି ପୁସ୍ତକର ଏକ ମୁଖ୍ୟ ବିଭାଗ ମଧ୍ୟକୁ ପ୍ରବେଶ କରୁଅଛୁ। ଯୋହନଙ୍କୁ ଏହି ପୁସ୍ତକର ବିଭାଗଗୁଡ଼ିକ ପ୍ରଦାନ କରାଯାଇଥିଲା ଓ ସେ ତାହା ଆମ୍ଭମାନଙ୍କ ନିକଟରେ ଉପସ୍ଥାପିତ କରିଅଛନ୍ତି। ଆମେ ଏହାକୁ ଉପେକ୍ଷା କରିବା ଉଚିତ ନୁହେଁ, କାରଣ ସେ ପ୍ରଥମ ପର୍ବର 19 ପଦରେ ଏହିପରି ପ୍ରକାଶ କରନ୍ତି, ଅତଏବ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଓ ଏହା ପରେ ଘଟିବ, ସେହିସବୁ ଲିପିବଦ୍ଧ କର। ତେବେ 4 ପର୍ବର ପ୍ରଥମ ପଦରେ ଯାହା ସବୁ ଏହା ପରେ ଅବଶ୍ୟ ଘଟିବ, ଏହି ଯେଉଁ ବିଷୟ ଲେଖା ଅଛି, ଏହା ପ୍ରଥମ ପର୍ବର 19 ପଦରେ ଯାହା ଯାହା ଏହା ପରେ ଘଟିବ ସେହି ବିଷୟ ସହିତ ଯୋଗାଯୋଗ ସ୍ଥାପନ କରେ। ଉଭୟର ଗୋଟିଏ ଅର୍ଥ ଓ ଏହା ଏହି 4 ପର୍ବରୁ 22 ପର୍ବ ମଧ୍ୟରେ ଏକ ଭିନ୍ନ ଦୃଶ୍ୟ ତଥା ବିଷୟବସ୍ତୁକୁ ଉପସ୍ଥାପିତ କରେ, ଯାହାକି ଭବିଷ୍ୟତର ବିଷୟ। 4 ପର୍ବରେ ନିଶ୍ଚିତ ଭାବେ ଦୃଶ୍ୟଟି ସ୍ୱର୍ଗକୁ ସ୍ଥାନାନ୍ତରିତ ହୁଏ। ଯେହେତୁ ତଥାପି ମଣ୍ଡଳୀ ଏକ ବିଷୟବସ୍ତୁ, ଆମେ ଏହାକୁ ବର୍ତ୍ତମାନ ଏହାର ନୂତନ ଗୃହ ସ୍ୱର୍ଗରେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ପ୍ରଶ୍ନ ହେଉଛି, ମଣ୍ଡଳୀ କିପରି ସ୍ୱର୍ଗକୁ ଗଲା? ଏହା ଅତି ଉତ୍ତମ ପ୍ରଶ୍ନ, ଆଉ ପାଉଲ ଏହାର ଉତ୍ତର ଦିଅନ୍ତି। ପ୍ରଥମ ଥେସଲନୀକୀୟ 4 ପର୍ବର 17 ପଦରେ ସେ କହନ୍ତି, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ସେ ଏହି ଘଟଣାକୁ ପ୍ରାଞ୍ଜଳ ଭାବେ ପ୍ରକାଶ କରିବାକୁ ଯାଇ ପ୍ରଥମ କରିନ୍ଥୀୟ 15 ପର୍ବର 51ରୁ 52 ପଦରେ ଏହିପରି ଉଲ୍ଲେଖ କରନ୍ତି, ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି, ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ଶେଷ ତୁରିଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରି ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ତେଣୁ ଆମେ ଯେତେବେଳେ ଏହି 4 ପର୍ବ ମଧ୍ୟକୁ ଆସୁଅଛୁ, ଆମେ ସ୍ମରଣ ରଖିବା ଉଚିତ ଯେ ମଣ୍ଡଳୀ ଖ୍ରୀଷ୍ଟଙ୍କ ସହିତ ରହିଅଛି ଓ ଖ୍ରୀଷ୍ଟ ସ୍ୱର୍ଗରେ ଅଛନ୍ତି ଓ ମହାକ୍ଲେଶ ସମୟର ଘଟଣାଗୁଡ଼ିକୁ ପରିଚାଳିତ କରୁଅଛନ୍ତି, ଯାହାକି ଆମେ ଲକ୍ଷ୍ୟ କରିବାକୁ ଯାଉଅଛୁ ଯେତେବେଳେ ଆମେ 6 ପର୍ବ ମଧ୍ୟକୁ ଯିବା। ଏଠାରେ ଆମେ ଆଉ ଏକ ବିଷୟ ଜାଣି ରଖିବା ଉଚିତ ଯେ ମଣ୍ଡଳୀ ଏକ ନାମ ନୁହେଁ, ମାତ୍ର ସେହିମାନଙ୍କର ଏକ ସଂଜ୍ଞା ଯେଉଁମାନେ ଏହି ଯୁଗରେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରି ତାହାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି। ତେଣୁ ମଣ୍ଡଳୀର ସଂଜ୍ଞା ହେଉଛି ଏକ ଖ୍ରୀଷ୍ଟ ବିଶ୍ୱାସୀ ଦଳ, ଯାହାକି ପୃଥିବୀ ମଧ୍ୟରୁ ଆହୁତ। ତେଣୁ ମଣ୍ଡଳୀ ଯେତେବେଳେ ସ୍ୱର୍ଗରେ ନିଜର ନିରୂପିତ ସ୍ଥାନରେ ପହଞ୍ଚେ, ଏହା ନିଜର ନାମକୁ ହରାଏ, ଯେଉଁ ନାମରେ ଏହା ଜଗତ ନିକଟରେ ପରିଚିତ ଥିଲା। ଆଉ ଏହାକୁ ବର୍ଣ୍ଣନା କରିବା ନିମନ୍ତେ ଅନ୍ୟାନ୍ୟ ଶବ୍ଦଗୁଡ଼ିକ ପ୍ରୟୋଗ କରାଯାଏ। ଆମେ ଏହା 4 ପର୍ବରେ 24 ପ୍ରାଚୀନ ଭାବେ ଲକ୍ଷ୍ୟ କରିବାକୁ ପାରିବା, ସ୍ୱର୍ଗରେ ମଣ୍ଡଳୀର ପ୍ରତିନିଧିମାନେ। ଆମେ ମଧ୍ୟ ସ୍ୱର୍ଗରେ ମଣ୍ଡଳୀକୁ କନ୍ୟା ଭାବେ ଲକ୍ଷ୍ୟ କରିବାକୁ ପାରିବା, ତାହାର ନିଜର ନୂତନ ଗୃହକୁ ଓହ୍ଲାଇ ଆସିବାର, ଯାହା ନୂତନ ଜିରୁସାଲାମ ଅଟେ। ଧର୍ମତ୍ୟାଗୀ ଅନୁଷ୍ଠାନ ଯାହାକି ମାଣ୍ଡଳିକ ନାମ ବହନ କରେ ଓ ଏହି ପୃଥିବୀରେ କ୍ରମଶଃ ଗତି କରେ, ଏହା ଆଉ ଏହି ସମୟଠାରୁ, ଅର୍ଥାତ୍ ଏହି 4 ପର୍ବରେ ବର୍ଣ୍ଣିତ ହୋଇଥିବା ଘଟଣାଗୁଡ଼ିକ ଘଟିବାର ସମୟଠାରୁ ଆଉ ମଣ୍ଡଳୀର ସଂଜ୍ଞା ବହନ କରିବ ନାହିଁ, ମାତ୍ର ଏକ ଭୟଙ୍କର ନାମରେ ନାମିତ ହେବ, ଆଉ ତାହା ହେଉଛି ମହାବେଶ୍ୟା। ପ୍ରଭୁଙ୍କର ଜଣେ ଦାସ ଏହିପରି କହନ୍ତି, ବିଶ୍ୱାସୀ ମଣ୍ଡଳୀ ମଧ୍ୟାକାଶକୁ ନୀତ ହେବା ପରେ କେତେକ ମଣ୍ଡଳୀ ପରବର୍ତ୍ତୀ ରବିବାର ଦିନ ଏକତ୍ରିତ ହେବେ ଓ ସେମାନେ ସେଠାରେ ରହିବେ। କାହିଁକି ଜାଣନ୍ତି? କାରଣ ଏହା ହେଉଛି ଲାଓଦିକିଆ ମଣ୍ଡଳୀ। ତାହା ହେଉଛି ଏହା ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ବୋଲି ପ୍ରକାଶ କରେ, ମାତ୍ର ଏହାର ବାସ୍ତବତାକୁ ହରାଏ। ଏମାନେ ଭକ୍ତିର ଭେକ ଧରନ୍ତି, ମାତ୍ର ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଆଉ ଏକ ବିଷୟ ଜାଣି ରଖିବା ଆବଶ୍ୟକ ଯେ 6 ପର୍ବରେ ଯେଉଁ ବିଚାର ଆରମ୍ଭ ହୁଏ, ତାହା ମଣ୍ଡଳୀ ପ୍ରତି ଈଶ୍ୱର କରିଥିବା ଅନୁଗ୍ରହଜନକ ସୁଖ ସୁବିଧା ଓ ପ୍ରତିଜ୍ଞାଗୁଡ଼ିକ ସହିତ ସମତାଳରେ ଗତି କରିବ ନାହିଁ। ଯଦି ମଣ୍ଡଳୀ ପୃଥିବୀ ମଧ୍ୟରେ ରହିଗଲା, ଏହା ଈଶ୍ୱରଙ୍କ ଅନୁଗ୍ରହକୁ ବ୍ୟର୍ଥ କରିବ, କାରଣ ସେ ଆମମାନଙ୍କୁ ବିଚାରରୁ ଉଦ୍ଧାର କରିବା ନିମନ୍ତେ ପ୍ରତିଜ୍ଞା କରିଅଛନ୍ତି। ଶେଷରେ ଏହି ପୁସ୍ତକର 3 ପର୍ବରୁ 4 ପର୍ବ ମଧ୍ୟକୁ ଯିବା ସମୟରେ ଆମେ ଯଦି ଏଠାରେ ଏକ ଭିନ୍ନତାକୁ ଅନୁଭବ ନ କରୁ, ତାହେଲେ ଆମେ ଏହି ପୁସ୍ତକର ପ୍ରଥମ ପର୍ବର 19 ପଦରେ ପ୍ରକାଶ କରାଯାଇଥିବା ଏକ ସାଧାରଣ ତଥା ସ୍ୱାଭାବିକ ବିଭାଜନକୁ ଉପେକ୍ଷା କରିବାର ବିଷୟ ହେବ। ଆମେ ଯେତେବେଳେ ଏହି ପୁସ୍ତକର ଶେଷ ବିଭାଗରେ ଏହାର ସମସ୍ତ ବିଚାର ଓ ପ୍ରଚଣ୍ଡ କ୍ରୋଧର ବିଷୟବସ୍ତୁ ସହିତ ପ୍ରବେଶ କରୁଅଛୁ, ଆମେ ଏହି ବିଷୟ ଆମ ମନ ମଧ୍ୟରେ ସ୍ମରଣ ରଖିବା ଉଚିତ ଯେ ଯୀଶୁଖ୍ରୀଷ୍ଟ ହେଉଛନ୍ତି କେନ୍ଦ୍ରବିନ୍ଦୁ। ସେ ସମସ୍ତ ଘଟଣାଗୁଡ଼ିକୁ ଏକ ଦୃଢ଼ ସିଦ୍ଧାନ୍ତ ନେଇ ଓ ସଫଳତାର ସହିତ ଏହାର ପରିସମାପ୍ତି ଆଡ଼କୁ କଢ଼ାଇ ଆଣନ୍ତି। ପ୍ରକାଶିତ ବାକ୍ୟ 7 ପର୍ବର 17 ପଦରେ ଲେଖା ଅଛି, କାରଣ ସିଂହାସନ ମଧ୍ୟସ୍ଥିତ ମେଷଶାବକ ସେମାନଙ୍କର ପାଳକ ହେବେ ଓ ଜୀବନଦାୟକ ନିର୍ଝର ନିକଟକୁ ସେମାନଙ୍କୁ କଢ଼ାଇ ନେବେ। ପୁଣି ଈଶ୍ୱର ସେମାନଙ୍କ ଚକ୍ଷୁରୁ ସମସ୍ତ ଲୋତକ ପୋଛିଦେବେ। ସେ ହେଉଛନ୍ତି ମେଷଶାବକ, କାରଣ ସେ ଜଗତର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଓ ସେ ହେଉଛନ୍ତି ଜଣେ ଯିଏକି ବିଚାର କରିବା ନିମନ୍ତେ ଯାଉଅଛନ୍ତି। ତେବେ ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଯେ ଏହି ଜଗତରେ ମାଣ୍ଡଳିକ ବିଷୟର ପରିସମାପ୍ତି ଘଟିବା ପରେ ଦୃଶ୍ୟଟି ପୃଥିବୀରୁ ସ୍ୱର୍ଗକୁ ସ୍ଥାନାନ୍ତରିତ ହୋଇଅଛି। ଏହା ହେଉଛି ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ। କିନ୍ତୁ ସେ ଯାହା ହେଉନା କାହିଁକି, ଈଶ୍ୱରଙ୍କ ବାକ୍ୟ ଏପରି ଭାବେ ସାଧାରଣତଃ ସ୍ୱର୍ଗରେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କୁ ଓ କାର୍ଯ୍ୟକଳାପକୁ ବର୍ଣ୍ଣିତ କରେ, ଯେପରିକି ଏହା ସେମାନଙ୍କୁ ଏହି ପୃଥିବୀ ଉପରେ ବର୍ଣ୍ଣିତ କରିଅଛି। ଏଥିରେ କୌଣସି ଅନ୍ଧବିଶ୍ୱାସ ଅଥବା ରହସ୍ୟଜନକ ବିଷୟ ନିହିତ ହୋଇ ରହିନାହିଁ। ଏହି ପ୍ରକାଶିତ ବାକ୍ୟ ମଧ୍ୟରେ ଆପଣ କୌଣସି ଚାଞ୍ଚଲ୍ୟକର ବିଷୟ ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ଆମେ କେବଳ ସ୍ୱର୍ଗକୁ ଗତି କରୁ ଆଉ ଦୃଶ୍ୟଟି ଭକ୍ତି ମିଶ୍ରିତ ଭୟରେ ଅନୁପ୍ରାଣିତ କରେ। ଏହି ପୃଥିବୀରେ ମଣ୍ଡଳୀ ଯେଉଁ ନାମରେ ପରିଚିତ ଥିଲା, ଏହା ସେହି ନାମରେ ସ୍ୱର୍ଗରେ ପରିଚିତ ହୁଏ ନାହିଁ। ମାତ୍ର ଏହା ବର୍ତ୍ତମାନ ସେହି ପ୍ରଧାନ ମହାଯାଜକଙ୍କ ସହିତ ବିଶ୍ୱାସୀମାନଙ୍କର ଯାଜକ ବର୍ଗରେ ପରିଚିତ। 4 ଓ 5 ପର୍ବରେ ସ୍ୱର୍ଗୀୟ ଦୃଶ୍ୟଗୁଡ଼ିକ ଓ ପ୍ରାଣୀଗୁଡ଼ିକ ଆମମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରନ୍ତି। ଏହି ପୃଥିବୀ ପ୍ରତି ଯେଉଁଠାରେ ମହାକ୍ଲେଶର ଆରମ୍ଭରେ ଚାରିଜଣ ଅଶ୍ୱାରୋହୀ ଆରୋହଣ କରିବାକୁ ଯାଉଅଛନ୍ତି, ତହିଁ ପ୍ରତି ଆମମାନଙ୍କର ଦୃଷ୍ଟି ଆକର୍ଷିତ ହେବା ପୂର୍ବରୁ ସେହି ସ୍ୱର୍ଗୀୟ ଦୃଶ୍ୟଗୁଡ଼ିକ ଓ ପ୍ରାଣୀଗୁଡ଼ିକ ଆମମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉଅଛନ୍ତି। ପ୍ରଥମେ ଆମେ ଏହି 4 ପର୍ବରେ ଈଶ୍ୱରଙ୍କ ସିଂହାସନ ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରିବା। ଖ୍ରୀଷ୍ଟ ଏଠାରେ ତାହାଙ୍କର 3 ସ୍ତରୀୟ କାର୍ଯ୍ୟାଳୟ ମଧ୍ୟରେ, ଅର୍ଥାତ୍ ଭାବବାଦୀ, ଯାଜକ ଓ ରାଜା ଭାବେ ଦୃଶ୍ୟପଟକୁ ଆସନ୍ତି। ସେ ଈଶ୍ୱର ଭାବେ ପୂଜା ପାଆନ୍ତି, କାରଣ ସେ ହେଉଛନ୍ତି ଈଶ୍ୱର। 4 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପୁଣି ତୁରୀ ଶବ୍ଦ ସଦୃଶ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି, ତାହା କହିଲା, ଏଠାକୁ ଉଠି ଆସ, ଯାହା ସବୁ ଏହା ପରେ ଅବଶ୍ୟ ଘଟିବ ସେହିସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ। ଏହି ପଦରେ ଏହା ପରେ ଏଇ ଯେଉଁ ଶବ୍ଦଟି ଦୁଇଥର ବ୍ୟବହୃତ ହୋଇଅଛି, ଏହା ପଦଟିକୁ ଖୋଲେ ଓ ବନ୍ଦ କରେ। ତେଣୁକରି ଏହି ଶବ୍ଦର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଅର୍ଥାତ୍ ଏହା ମଣ୍ଡଳୀର ଉର୍ଦ୍ଧ୍ୱକୁ ନୀତ ହେବାର ପରବର୍ତ୍ତୀ ଘଟଣା ଉପରେ ଗୁରୁତ୍ୱାରୋପ କରେ। ଅନ୍ୟ ଅର୍ଥରେ ଏହା ଆଉ ଏକ ମୁଖ୍ୟ ବିଭାଗକୁ ଉନ୍ମୋଚନ କରେ। ଲେଖା ଅଛି, ଏହାପରେ ମୁଁ ଦୃଷ୍ଟିପାତ କଲି, ତାହା ହେଉଛି ଚକ୍ଷୁ ଦ୍ୱାର। ଲେଖା ଅଛି, ଶୁଣିଥିଲି, ତାହା ହେଉଛି କର୍ଣ୍ଣଦ୍ୱାର। ତେଣୁକରି ଏହି ଶୁଣିବା ଓ ଦେଖିବା ଏକ ବାସ୍ତବ ବିଷୟକୁ ଉପସ୍ଥାପିତ କରେ। ସ୍ୱର୍ଗ ଏକ ବାସ୍ତବ ସ୍ଥାନ ଅଟେ। ସେଠାରେ ଅନେକ କିଛି ବାସ୍ତବ ବିଷୟମାନ ରହିଅଛି, ଆଉ ଆମେ ସେହି ସମସ୍ତ ଦୃଶ୍ୟ ପ୍ରତି ଚକିତ ହେବା ଉଚିତ ନୁହେଁ, ଯାହାକି ଆମ୍ଭମାନଙ୍କ ସମ୍ମୁଖରେ ବର୍ତ୍ତମାନ ରହିଅଛି। ଆମେ ଏହାକୁ ସାଧାରଣ ଭାବେ ଗ୍ରହଣ କରିବା ଉଚିତ। କିନ୍ତୁ ମୁଁ କିଛି କରିପାରେ ନାହିଁ, ମାତ୍ର ମୁଁ ସ୍ୱୀକାର କରେ ଯେ ଏହି ସମସ୍ତ ବିଷୟ ନେଇ ମୁଁ ମଧ୍ୟ ଉତ୍ତେଜିତ ହୋଇଯାଏ। ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ଦ୍ୱାର ଉନ୍ମୁକ୍ତ। ପ୍ରକାଶିତ ବାକ୍ୟରେ ଏହା ଚାରୋଟି ଉନ୍ମୁକ୍ତ ଦ୍ୱାର ମଧ୍ୟରୁ ଏକ ଦ୍ୱାର। ପ୍ରକାଶିତ ବାକ୍ୟ 3 ପର୍ବର 8 ପଦରେ ଫିଲାଡେଲଫିଆ ମଣ୍ଡଳୀକୁ କହିବାକୁ ଯାଇ ପ୍ରଭୁ ଯୀଶୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ। ଏହା ଜଣାଯାଏ ଯେ ଏହି ଦ୍ୱାର ଈଶ୍ୱରଙ୍କ ବାକ୍ୟ ପ୍ରଚାର ନିମନ୍ତେ ଏକ ସୁଯୋଗର ଦ୍ୱାରକୁ ଦର୍ଶାଏ। ଦ୍ୱିତୀୟରେ, ସେହିପରି ପ୍ରକାଶିତ ବାକ୍ୟ 3 ପର୍ବର 20 ପଦରେ ଖ୍ରୀଷ୍ଟଙ୍କ ସହିତ ଏକ ଆମନ୍ତ୍ରଣ ଓ ପରିଚୟକରଣର ଦ୍ୱାର ବିଷୟ ନେଇ ପ୍ରକାଶ କରାଯାଇଅଛି। ଲେଖାଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ। ସେହି ଦ୍ୱାର ଆପଣଙ୍କ ହୃଦୟ ନିମନ୍ତେ ଏକ ଦ୍ୱାର ଅଟେ। ତୃତୀୟରେ, ଏଠାରେ ଏହି 4 ପର୍ବର ପ୍ରଥମ ପଦରେ ଆମେ ଏକ ଉନ୍ମୁକ୍ତ ଦ୍ୱାର ବିଷୟ ନେଇ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଈଶ୍ୱରଙ୍କ ନିକଟକୁ ଏକ ଦ୍ୱାର ଅଟେ। ଚତୁର୍ଥରେ, ସେହିପରି 19 ପର୍ବର 11 ପଦରେ ଆମେ ଏକ ଉନ୍ମୁକ୍ତ ଦ୍ୱାରକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ପୁନର୍ବାର ସ୍ୱର୍ଗରେ ଉନ୍ମୁକ୍ତ ଏକ ଦ୍ୱାର। ତାହା ହେଉଛି ଏକ ଉନ୍ମୁକ୍ତ ଦ୍ୱାର, ଯାହା ମଧ୍ୟ ଦେଇ ଖ୍ରୀଷ୍ଟ ତାହାଙ୍କର ଦ୍ୱିତୀୟ ଆଗମନରେ ଆଗମନ କରିବେ। ସେ ସମସ୍ତ ପ୍ରକାର ଅଧାର୍ମିକତାର ବିଷୟ ସବୁକୁ ଓ ଈଶ୍ୱରଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ବିଦ୍ରୋହର ବିଷୟକୁ ଲୋପ କରି ପୃଥିବୀରେ ତାହାଙ୍କର ରାଜ୍ୟ ସ୍ଥାପନ କରିବା ନିମନ୍ତେ ସେହି ମହାକ୍ଲେଶର ଅନ୍ତିମ ସମୟରେ ବାହାରି ଆସିବେ। ତେବେ ଯୋହନ ଏହି 4 ପର୍ବର ପ୍ରଥମ ପଦରେ ସ୍ୱର୍ଗରେ ଯେଉଁ ଦ୍ୱାର ଉନ୍ମୁକ୍ତ ଥିବାର ଦେଖିବାକୁ ପାରିଲେ, ଏହି ଦ୍ୱାର ସମସ୍ତ ସମୟ ନିମନ୍ତେ ଉନ୍ମୁକ୍ତ ରହିଥିଲା। ଏହା ହେଉଛି ଏକ ଦ୍ୱାର, ଯେଉଁ ଦ୍ୱାର ଦେଇ ଖ୍ରୀଷ୍ଟ ବିଶ୍ୱାସୀମାନେ 2000 ବର୍ଷ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉଅଛନ୍ତି। ଯୋହନ 14 ପର୍ବର 6 ପଦରେ ଏହିପରି ଲେଖା ଅଛି, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ସେ ମଧ୍ୟ କହନ୍ତି, ମୁଁ ଦ୍ୱାର। ଯଦି କେହି ମୋ ଦେଇ ପ୍ରବେଶ କରେ, ତାହାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ସ୍ୱର୍ଗକୁ ଉନ୍ମୁକ୍ତ ଦ୍ୱାର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମଧ୍ୟ ହେଉଛନ୍ତି ଜଣେ ଯିଏକି ଆପଣଙ୍କ ହୃଦୟ ଦ୍ୱାରକୁ ଆସିବେ। ତାହା ହିଁ ହେଉଛି ଏହି ସମସ୍ତର ଚମତ୍କାର ତଥା ଗୌରବର ବିଷୟ। ଆମେ ବିଶ୍ୱାସ ଦ୍ୱାରା ପ୍ରବେଶ କରୁ, କାରଣ ଏହି ବିଶ୍ୱାସ ଆମକୁ ମଣ୍ଡଳୀ ରୂପକ ଯାନରେ ପ୍ରବେଶ କରାଏ, ଯାହାକି ଖ୍ରୀଷ୍ଟ ଅଟନ୍ତି। ଆଉ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବା ସମୟରେ ଆମେ ଏହି ଦ୍ୱାର ମଧ୍ୟ ଦେଇ ପ୍ରବେଶ କରୁ। ଏହା ସେହି ମଧ୍ୟାକାଶକୁ ବିନା ଲକ୍ଷ୍ୟରେ ପ୍ରବେଶ କରିବାର ବିଷୟ ନୁହେଁ, କାରଣ ଯଦି ଜଣେ ବ୍ୟକ୍ତି ଚନ୍ଦ୍ରକୁ ଯାଇପାରୁଛି, ତାହେଲେ ମୁଁ ଭାବୁନାହିଁ ଯେ ପ୍ରଭୁ ଯୀଶୁ ତାହାଙ୍କର ମଣ୍ଡଳୀକୁ ସ୍ୱର୍ଗକୁ ଉଠାଇ ନେଇଯିବାରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ। ଏଠାକୁ ଉଠି ଆସ, ଏହା ଯୋହନଙ୍କ ପ୍ରତି ଏକ ସ୍ୱର୍ଗୀୟ ଆମନ୍ତ୍ରଣ, ଆଉ ଏହା ସହଭାଗିତାର ସମସ୍ତଙ୍କ ନିମନ୍ତେ ଯେଉଁମାନେ ଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଜାଣନ୍ତି। ଯୋହନ ପ୍ରଥମ ଯୋହନ ପ୍ରଥମ ପର୍ବର 3 ପଦରେ ଏହିପରି ଲେଖନ୍ତି, ଯାହା ଆମ୍ଭେମାନେ ଦେଖିଅଛୁ ଓ ଶୁଣିଅଛୁ ତାହା ତୁମମାନଙ୍କୁ ମଧ୍ୟ ଜଣାଉଅଛୁ, ଯେପରି ତୁମ୍ଭମାନଙ୍କର ମଧ୍ୟ ଆମ୍ଭମାନଙ୍କ ସହିତ ସହଭାଗିତା ହୋଇପାରେ, ଆଉ ଆମ୍ଭମାନଙ୍କର ସହଭାଗିତା ପିତା ଓ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସହିତ ଅଛି। ପ୍ରକାରାନ୍ତରେ ଯୋହନ କହୁଅଛନ୍ତି, ଆମ୍ଭେମାନେ ଏହା ଶୁଣିଲୁ, ଦେଖିଲୁ ଓ ଆମ୍ଭେମାନେ ଏହା ତୁମମାନଙ୍କୁ ଜଣାଉଅଛୁ। ମୁଁ ଏହା ତୁମମାନଙ୍କୁ ଜଣାଇଦେବାକୁ ଚାହେଁ, ଯେପରି ତୁମ୍ଭେମାନେ ମଧ୍ୟ ସହଭାଗିତା ପାଇପାରିବ, ଆଉ ଦିନେ ତୁମ୍ଭେମାନେ ସେହି ଉନ୍ମୁକ୍ତ ଦ୍ୱାର ମଧ୍ୟ ଦେଇ ଉର୍ଦ୍ଧ୍ୱକୁ ଯିବ। ଲେଖା ଅଛି, ପୁଣି ତୁରୀ ଶବ୍ଦ ସଦୃଶ ମୋ ସହିତ କହୁଥିବା ଯେଉଁ ସ୍ୱର ମୁଁ ପୂର୍ବରେ ଶୁଣିଥିଲି ତାହା କହିଲା, ଏଠାକୁ ଉଠି ଆସ। ଏହା ହେଉଛି ସେହି ସ୍ୱର ଯାହାକି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ନିମନ୍ତେ ମଣ୍ଡଳୀକି ଆହ୍ୱାନ କରେ। ଆଉ ଏହି ସ୍ୱର କାହାର ଅଟେ? ଏହା ହେଉଛି ଖ୍ରୀଷ୍ଟଙ୍କ ସ୍ୱର। ଏହା ଆମମାନଙ୍କୁ ଏକ ସାଧାରଣ ଚିହ୍ନ ସହିତ ପରିଚିତ କରାଇଦିଏ, ଯାହାକି ଏହି ପୁସ୍ତକରେ ଏହିଠାରୁ ଥରକୁ ଥର ପରିଲକ୍ଷିତ ହେବାର ଆମେ ଲକ୍ଷ୍ୟ କରିବାକୁ ପାରିବା। ଏହା ଯେ ଏକ ଚିହ୍ନ, ଏହା ସ୍ପଷ୍ଟ ହୋଇଯାଏ, କାରଣ ଏକ ତୁରୀ କଥା କହେ ନାହିଁ। ଖ୍ରୀଷ୍ଟଙ୍କ ସ୍ୱର ଏକ ତୁରୀ ଶବ୍ଦ ପରି, ଆଉ ଏହା ହେଉଛି ଏକ ସ୍ୱର ଯାହାକି ପାଉଲ ପ୍ରଥମ ଥେସଲନୀକି 4 ପର୍ବର 16 ଓ 17 ପଦରେ ଏହିପରି ଉଲ୍ଲେଖ କରନ୍ତି, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ମଣ୍ଡଳୀର ମଧ୍ୟାକାଶକୁ ନୀତ ହେବା ନେଇ ଏହା ହେଉଛି ଏକ ନିର୍ଭରଯୋଗ୍ୟ ଉକ୍ତି। ଏହା ଯୋହନଙ୍କୁ ସ୍ୱର୍ଗକୁ ଟାଣିଲା, ଆଉ ଦିନେ ଏହା ଆପଣଙ୍କୁ ଓ ମୋତେ ସ୍ୱର୍ଗକୁ ଟାଣିନେବ। ଲେଖା ଅଛି, ଯାହା ସବୁ ଏହାପରେ ଅବଶ୍ୟ ଘଟିବ ସେହିସବୁ ଆମ୍ଭେ ତୁମ୍ଭକୁ ଦେଖାଇବୁ। ତେବେ କେଉଁ ବିଷୟ ପରେ? ମଣ୍ଡଳୀ ଏହି ପୃଥିବୀରେ ତାହାର କାର୍ଯ୍ୟକାଳ ସମାପ୍ତ କରି ସ୍ୱର୍ଗକୁ ନୀତ ହେବା ପରେ ଯାହା ସବୁ ଅବଶ୍ୟ ଘଟିବ। 4 ପର୍ବର 2 ପଦରେ ଲେଖା ଅଛି, ସେହିକ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ଲେଖା ଅଛି ସେହି କ୍ଷଣି। ଏହି ଶବ୍ଦଟି ସମୟର ସ୍ୱଳ୍ପତାକୁ ଦର୍ଶାଏ, ଯାହାକି ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବାର ଚାରିତ୍ରିକ ଗୁଣ ମଧ୍ୟରୁ ଏକ ଗୁଣ। କାରଣ ପ୍ରଥମ କରିନ୍ଥୀୟ 15 ପର୍ବର 51 ଓ 52 ପଦରେ ପ୍ରେରିତ ପାଉଲ କହିବା ଅନୁଯାୟୀ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକରେ ମଣ୍ଡଳୀ ଉର୍ଦ୍ଧ୍ୱକୁ ନୀତ ହେବ। ତାହା ହିଁ ହେଉଛି କେତେ ଶୀଘ୍ର ମଣ୍ଡଳୀର ଉର୍ଦ୍ଧ୍ୱଗମନ ହେବାକୁ ଯାଉଅଛି। ଯୋହନ କହନ୍ତି, ସେହିକ୍ଷଣି ମୁଁ ଆତ୍ମାରେ ଆବିଷ୍ଟ ହେଲି। ଅନ୍ୟ ଅର୍ଥରେ କହିବାକୁ ଗଲେ ପବିତ୍ର ଆତ୍ମା ତଥାପି ଯୋହନଙ୍କୁ ଏକ ନୂତନ ସତ୍ୟ ମଧ୍ୟକୁ କଢ଼ାଇ ନିଅନ୍ତି ଓ ତାହାଙ୍କୁ ଆଗାମୀ ବିଷୟ ସବୁ ଦେଖାଉଛନ୍ତି। ଲେଖା ଅଛି, ଆଉ ଦେଖ, ସ୍ୱର୍ଗରେ ଗୋଟିଏ ସିଂହାସନ ସ୍ଥାପିତ ହୋଇଅଛି, ପୁଣି ସିଂହାସନ ଉପରେ ଜଣେ ଉପବିଷ୍ଟ ଅଛନ୍ତି। ସିଂହାସନଟି ସେଠାରେ ରହିଥିଲା, କିନ୍ତୁ ଯୋହନ ବର୍ତ୍ତମାନ ପ୍ରଥମ ଥର ନିମନ୍ତେ ଏହାକୁ ଦେଖନ୍ତି। ଏହି ସିଂହାସନ ସମଗ୍ର ଜଗତ ଉପରେ ତାହାଙ୍କର ସାର୍ବଭୌମ କ୍ଷମତା ଓ ରାଜତ୍ୱକୁ ପ୍ରକାଶ କରେ। ଏହାର ଅର୍ଥ ହେଉଛି ଯେ ସବୁର ନିୟନ୍ତ୍ରଣକର୍ତ୍ତା। ଏହି ବିଶ୍ୱର ସାଧାରଣ ମୁଖ୍ୟ କାର୍ଯ୍ୟାଳୟ ସ୍ୱର୍ଗରେ ରହିଅଛି। ଏହା ହିଁ ହେଉଛି ଏକ ଛବି ଯାହାକି ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ପ୍ରଦାନ କରାଯାଇଅଛି। ଆମେ ଗୀତ ସଂହିତା 11 ପର୍ବର 4 ପଦରେ ଏହିପରି ପାଠ କରୁ, ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସଦାପ୍ରଭୁଙ୍କର ସିଂହାସନ ସ୍ୱର୍ଗରେ, ତାହାଙ୍କ ଚକ୍ଷୁ ନିରୀକ୍ଷଣ କରେ, ତାହାଙ୍କ ଚକ୍ଷୁର ପତା ମନୁଷ୍ୟ ସନ୍ତାନମାନଙ୍କୁ ପରୀକ୍ଷା କରେ। ଏହା ହେଉଛି ପିତା ଈଶ୍ୱରଙ୍କ ସିଂହାସନ, ଆଉ ଯୀଶୁ ତାହାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ଗୀତ ସଂହିତା 110 ପର୍ବର ପ୍ରଥମ ପଦରେ ଆମେ ଏହିପରି ପାଠ କରୁ, ସଦାପ୍ରଭୁ ମୋ ପ୍ରଭୁଙ୍କୁ କହନ୍ତି, ଆମ୍ଭେ ତୁମ ଶତ୍ରୁଗଣକୁ ତୁମ୍ଭର ପାଦପୀଠ ନ କରିବା ପର୍ଯ୍ୟନ୍ତ ତୁମ୍ଭେ ଆମ ଦକ୍ଷିଣରେ ବସ। ପ୍ରଭୁ ଯୀଶୁ ଏଠାରେ ସମସ୍ତ ଘଟଣାର ଦାୟିତ୍ୱରେ ରହିଅଛନ୍ତି।
ଅନୁଗ୍ରହର ସିଂହାସନ ବର୍ତ୍ତମାନ ବିଚାରର ସିଂହାସନରେ ପରିଣତ ହୋଇଅଛି। ଏହା ହେଉଛି ଆଉ ଏକ କାରଣ ଯାହାକି ମୁଁ ଅତି ଦୃଢ଼ତାର ସହ କହେ ଯେ ଯେତେବେଳେ ଏହା ଘଟେ, ମଣ୍ଡଳୀ ସେତେବେଳେ ପୃଥିବୀରୁ ଚାଲିଯାଇଅଛି। କାରଣ ଖ୍ରୀଷ୍ଟ ଯେତେବେଳେ ସେହି ନିବେଦନର ସ୍ଥାନକୁ ପରିତ୍ୟାଗ କରି ବିଚାରର ସ୍ଥାନକୁ ଚାଲି ଆସନ୍ତି, ଆଉ ସେତେବେଳେ ଯଦି ମଣ୍ଡଳୀ ତଥାପି ପୃଥିବୀରେ ରହିଥାଏ, ତାହେଲେ ସେ ମଣ୍ଡଳୀ ନିମନ୍ତେ ଏକ ଭୁଲ ସ୍ଥାନରେ ଅଛନ୍ତି। 4 ପର୍ବର 3 ପଦରେ ଲେଖା ଅଛି, ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ ସଦୃଶ, ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣିତୁଲ୍ୟ। ଏଠାରେ ଆମେ ଯେଉଁ ସବୁ ବିଷୟ ଦେଖୁଅଛୁ ତାହା ସବୁ କେବଳ ରଙ୍ଗ, ବହୁମୂଲ୍ୟ ପ୍ରସ୍ତର ପରି ଅତି ସୁନ୍ଦର ରଙ୍ଗ। ଆମେ ଏଠାରେ ଈଶ୍ୱରଙ୍କର ଚିତ୍ର ଆଦୌ ପାଇପାରୁନାହୁଁ। ସେ ଏଠାରେ ସ୍ପଷ୍ଟ ଜଣାଯାଆନ୍ତି ନାହିଁ। ଆମ୍ଭର ଦୃଷ୍ଟି ଜଣକ ଆଡ଼କୁ ଟାଣି ହୋଇଯାଏ, ଯିଏକି ସିଂହାସନ ଉପରେ ଉପବିଷ୍ଟ। ଯଦିଓ ସେ ହେଉଛନ୍ତି ପିତା ଈଶ୍ୱର, ଆମେ ଜାଣି ରଖିବା ଉଚିତ ଯେ ଏହା ତ୍ରିବିଧ ଈଶ୍ୱରଙ୍କର ସିଂହାସନ। ତ୍ରିବିଧ ଈଶ୍ୱରଙ୍କ ମଧ୍ୟରେ କେବେ ହେଲେ ତିନି ବ୍ୟକ୍ତିଙ୍କର ପାର୍ଥକ୍ୟତାକୁ ବାରି ହୁଏ ନାହିଁ। 2 ଓ 5 ପଦରେ ପବିତ୍ର ଆତ୍ମା ଈଶ୍ୱର, 3 ପଦରେ ପିତା ଈଶ୍ୱର ଓ 5 ପର୍ବର 5 ପଦରେ ପୁତ୍ର ଈଶ୍ୱର। ଏଠାରେ ଆମମାନଙ୍କ ସମ୍ମୁଖରେ ଯାହା ଉପସ୍ଥାପିତ କରାଯାଇଅଛି, ତାହା ହେଉଛି ସିଂହାସନ ଉପରେ ତ୍ରିବିଧ ଈଶ୍ୱର। ତେବେ ଆମେ ଏହି ସମସ୍ତ ବିଷୟ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।